ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାସ୍ ରେମେଡି ନେଇକି ଆସିଛି, ଯାହାକୁ ରେଗୁଲାରଲି ବା କଣ୍ଟିନ୍ୟୁଅସଲି ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ବହୁତ ଶୀଘ୍ର ଲମ୍ବା ଆଉ ମୋଟା ହୋଇଯିବ। ତା ସହିତ ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମ୍ ବି ସବୁଦିନ ପାଇଁ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଜିକାଲି ଚୁଟି ଝଡ଼ିବା ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ପୁଅ ହୁଅନ୍ତୁ କି ଝିଅ, ସମସ୍ତଙ୍କ ଚୁଟି ଝଡ଼ିଥାଏ, ଯାହାଫଳରେ ଆମକୁ ଚନ୍ଦାପଣର ଶିକାର ହେବାକୁ ବି ପଡ଼ିଥାଏ ଆଉ ଏହା ଆମ ପାଇଁ ବହୁତ ହି ଲାଜର କଥା ହେଇଥାଏ। ତ ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାକୁ ଯଦି ଆପଣ ମୁଁ କହିବା ଅନୁସାରେ ୟୁଜ୍ କରିବେ, ତାହେଲେ ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମ୍ ସବୁଦିନ ପାଇଁ ଦୂର ହୋଇଯିବ। ତା ସହିତ ଆପଣଙ୍କ ଚୁଟି ଦୁଇଗୁଣା ସ୍ପିଡ଼ରେ ବଢ଼ିବାରେ ଲାଗିବ। ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ଆପଣଙ୍କୁ ମାତ୍ର ଦୁଇଟା ଜିନିଷ ହିଁ ଦରକାର ପଡ଼ିବ, ଯାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ବା କିଚେନରେ ମିଳିଯିବ, ଯାହାକୁ ଆମେ ନିଜ ଲାଇଫରେ, ନିଜ ଡେଲି ଲାଇଫରେ ସବୁବେଳେ ୟୁଜ୍ କରିଥାଉ। ତ ସେହି ଜିନିଷ କ'ଣ, କେତେବେଳେ ୟୁଜ୍ କରିବେ, କିପରି ପ୍ରିପେୟାର କରିବେ, ସବୁକିଛି ଜାଣିବା ପାଇଁ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଏହି ଭିଡ଼ିଓର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ସେହି ରେମେଡି କ'ଣ, ଯାହାକୁ ୟୁଜ୍ କରିକି ଆମେ ଆମ ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିପାରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ନଡ଼ିଆ ତେଲ ତ ଆମ ସମସ୍ତଙ୍କ ଘରେ ଥାଏ, ଆମେ ସବୁବେଳେ ଏହାର ୟୁଜ୍ କରିଥାଉ। ଫ୍ରେଣ୍ଡସ୍, ନଡ଼ିଆ ତେଲର ଫାଇଦା ତ ଆପଣ ସମସ୍ତେ ଜାଣିଛନ୍ତି। ଏହା ଆମ ହେୟାର ଗ୍ରୋଥରେ ବହୁତ ଅଧିକ ହେଲ୍ପ କରିଥାଏ। ଏହା ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ଏହାକୁ ରେଗୁଲାରଲି ୟୁଜ୍ କରିବା ଦ୍ୱାରା ଆମ ହେୟାର ହେଲ୍ଦି ରହିଥାଏ ଆଉ ଷ୍ଟ୍ରଙ୍ଗ ବି ବନିଥାଏ। ତ ଗୋଟେ ବାଉଲରେ ନିଅନ୍ତୁ। ତ ଗୋଟେ ବାଉଲରେ ନିଅନ୍ତୁ ଗୋଟେ ଚାମଚ ନଡ଼ିଆ ତେଲ। ଫ୍ରେଣ୍ଡସ୍, ଆପଣ ନିଜ ହେୟାରର ଲେନ୍ଥ ଅନୁସାରେ ତେଲ ନେଇପାରିବେ। ଏଠି ମୁଁ ଗୋଟେ ଚାମଚ ନେଉଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ। ଫ୍ରେଣ୍ଡସ୍, ସୋରିଷ ତେଲ ନା କି କେବଳ ଖାଇବାରେ ଟେଷ୍ଟ ଆଣିଥାଏ ଆଉ ମାଲିସ କରିବାରେ କାମରେ ଆସିଥାଏ, ତା ସହିତ ଏହା ଆମ ହେୟାରର ଗ୍ରୋଥକୁ ବି ବଢ଼େଇଥାଏ। ତ ସୋରିଷ ତେଲ ଆମ ଚୁଟିକୁ ମୋଟା ଆଉ ଘନ କରିବାରେ ବହୁତ ଅଧିକ ଲାଭକାରୀ ହେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଚୁଟିକୁ ବଢ଼େଇବାକୁ ଚାହୁଁଛନ୍ତି, ତ ଆପଣ ଡେଫିନେଟଲି ଏଥିରେ ସୋରିଷ ତେଲ ଏଡ଼୍ କରନ୍ତୁ। ତ ନଡ଼ିଆ ତେଲ ଆପଣ ଯେତିକି ନେଉଛନ୍ତି, ସୋରିଷ ତେଲ ବି ସେତିକି ନିଅନ୍ତୁ। ତ ଏଠି ମୁଁ ଗୋଟେ ଚାମଚ ନେଇଯାଉଛି। ଏବେ ଏ ଦୁଇକୁ ଭଲ ଭାବେ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଆପଣ ଯେବେ ବି ଅଏଲିଂ କରୁଛନ୍ତି, ଦୁଇ ତିନିଟା ତେଲକୁ ମିଶାଇ ଅଏଲିଂ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ହେୟାର ଆହୁରି ଅଧିକ ଷ୍ଟ୍ରଙ୍ଗ ହେବ। ଦୁଇ ତିନିଟା ତେଲ ମାନେ ଫ୍ରେଣ୍ଡସ୍, ଯେମିତିକି ଅଲିଭ୍ ଅଏଲ୍ ହେଲା, ବାଦାମ ଅଏଲ୍ ହେଲା, କେଷ୍ଟର ଅଏଲ୍ ହେଲା, କୋକୋନଟ୍ ଅଏଲ୍ ହେଲା, ସବୁଥିରୁ ସେମ୍ କ୍ୱାଣ୍ଟିଟି, ମାନେ ଅଳ୍ପ ଅଳ୍ପ ନେଇକି, ଗୋଟେ ଗୋଟେ ଚାମଚ ନେଇକି ସବୁଯାକକୁ ମିକ୍ସ କରିନେବେ। ତାପରେ ତାକୁ ଟିକେ ଉଷୁମ କରିନେବେ। ତାପରେ ତାକୁ ନିଜ ହେୟାରରେ ଆପ୍ଲାଏ କରିବେ। ଏଥିଦ୍ୱାରା ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କୁ ଆଉ କିଛି ତେଲ ଦରକାର ପଡ଼ିବନି, ଅଧିକ କଷ୍ଟଲି ବାଲା ତେଲ ୟୁଜ୍ କରିବାକୁ କିଛି ପଡ଼ିବନି। ଆପଣ ଏମିତି ଭଲ ଭଲ ତିନି ଚାରିଟା ତେଲକୁ ମିକ୍ସ କରିକି ବି ୟୁଜ୍ କରିପାରିବେ। ତାହା ଆମ ହେୟାରକୁ ଷ୍ଟ୍ରଙ୍ଗ କରିଥାଏ, ହେଲ୍ଦି ରଖିଥାଏ, ଯାହାଫଳରେ ଆମର ହେୟାର ଫଲ୍ ବି ଦୂର ହେଇଯାଏ, ଆମ ଚୁଟି ବି କେବେ ବି ଝଡ଼େ ନାହିଁ। ଏଥିଦ୍ୱାରା ଆମର ହେୟାର ଫଲ୍ ପୁରାପୁରି ବାଲାନ୍ସକୁ ଆସିଯାଏ ଆଉ ଆମ ଚୁଟି ଲମ୍ବା ବି ହେଇଥାଏ, କଳା ବି ହେଇଥାଏ। ତ ଫ୍ରେଣ୍ଡସ୍, ଆମର ଏଇ ରେମେଡ଼ି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ କିପରି ଆପ୍ଲାଏ କରିବେ ଦେଖେଇ ନେଉଛି। ଫ୍ରେଣ୍ଡସ୍, ଏହାକୁ ଲଗେଇଲା ପୂର୍ବରୁ ପ୍ରଥମେ ଏହାକୁ ଟିକେ ଉଷୁମ କରିନେବେ, ନହେଲେ ଖରାରେ ଟିକେ ରଖିଦେବେ। ତାପରେ ଏହାକୁ ନିଜ ହେୟାରରେ ଲଗେଇବେ। ନର୍ମାଲ ତେଲ ଯେମିତି ଆପ୍ଲାଏ କରୁଛନ୍ତି, ସେହି ପ୍ରକାରରେ ଲଗେଇବେ। ଫାଷ୍ଟ ସ୍କାଲ୍ପରେ ଲଗେଇ ଭଲ ଭାବେ ମସାଜ କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଚନ୍ଦାପଣର ପ୍ରୋବ୍ଲେମ୍ ଅଛି, ତ ଏହି ତେଲ ଆପଣଙ୍କ ଚନ୍ଦାପଣର ପ୍ରୋବ୍ଲେମକୁ ବି ଦୂର କରିଦେବ। ତା ସହିତ ଏହି ତେଲ ଆପଣଙ୍କ ଚୁଟିକୁ କଳା ବି କରିବାରେ ହେଲ୍ପ କରିବ। ଯଦି ଆପଣଙ୍କ ଚୁଟି ଧଳା ପଡ଼ିଯାଇଛି, ତ ବହୁତ ଶୀଘ୍ର ଆପଣଙ୍କ ଚୁଟି ମୂଳରୁ କଳା ହେଇଯିବ। ଫ୍ରେଣ୍ଡସ୍, ଏହାକୁ ଆପଣ ରାତି ଟାଇମ୍ରେ ହିଁ ଲଗାନ୍ତୁ, ଏଥିଦ୍ୱାରା ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ତ ପ୍ରଥମେ ଏମିତି ସ୍କାଲ୍ପରେ ଆପ୍ଲାଏ କରିକି ମସାଜ କରିବା ପରେ ଏହାକୁ ପୁରା ହେୟାର ଲେନ୍ଥରେ ବି ଲଗେଇ ନେବେ।
ଫ୍ରେଣ୍ଡସ୍, ଅଏଲ୍ ଲଗାଇଲା ପରେ ମସାଜ କରିବାକୁ ଜମାରୁ ଭୁଲିବେନି। ଏଇଟା ଆମ ହେୟାର ପାଇଁ ବହୁତ ହି ଜରୁରୀ ହେଇଥାଏ। ମସାଜ କରିବା ଦ୍ୱାରା ଆମ ସ୍କାଲ୍ପର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ। ଆଉ ଯଦି ସ୍କାଲ୍ପର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ, ଭଲ ରହିବ, ତ ଆମର ହେୟାର ରୁଟ୍ ଷ୍ଟ୍ରଙ୍ଗ ରହିବ, ଯାହାଦ୍ୱାରା ଆମର ହେୟାର ଫଲ୍ ଜମା ବି ହେବନି। ଆଉ ଯଦି ହେୟାର ଫଲ୍ କମିଯିବ, ତ ଆମର ହେୟାର ଗ୍ରୋଥ୍ ବି ହେବ, ହେୟାର ରୁଟ୍ରେ ଜମା ବି କିଛି ପ୍ରୋବ୍ଲେମ୍ ଦେଖାଯିବନି। ସୋ ଆପଣ ଏହାକୁ ଭଲ ଭାବେ ଆପ୍ଲାଏ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଏହାକୁ ଆପଣ ପୁରା ରାତି ରଖିପାରିବେ, ନହେଲେ 1ରୁ 2 ଘଣ୍ଟା ରଖିକି ବି ହେୟାରକୁ ୱାଶ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ନଡ଼ିଆ ତେଲ ଆଉ ସୋରିଷ ତେଲକୁ ମିଶାଇକି ନିଜ ହେୟାରରେ ଆପ୍ଲାଏ କରନ୍ତୁ। ସୋରିଷ ତେଲ ବି ଆମ ହେୟାର ପାଇଁ ବେଷ୍ଟ ହେଇଥାଏ, ଆମ ହେୟାରକୁ ଗ୍ରୋ କରିବାରେ ହେଲ୍ପ କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣ ସୋରିଷ ତେଲ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଅଲଗା କିଛି ତେଲ ବି ୟୁଜ୍ କରିପାରିବେ, ଯେମିତିକି ବାଦାମ ଅଏଲ୍, କେଷ୍ଟର ଅଏଲ୍, ଅଲିଭ୍ ଅଏଲ୍ ଆଉ କୋକୋନଟ୍ ଅଏଲ୍। ସବୁଥିରୁ ଗୋଟେ ଗୋଟେ ଚାମଚ ନେଇଯିବେ, ସବୁଯାକୁ ମିକ୍ସ କରି ନେବେ ଆଉ ଟିକେ ହାଲକା ଗରମ କରିନେବେ। ତାପରେ ନିଜ ହେୟାରରେ ଭଲ ଭାବେ ଆପ୍ଲାଏ କରିବେ ଆଉ ମସାଜ କରିବେ। ଏଥିଦ୍ୱାରା ବି ଆପଣଙ୍କ ହେୟାରକୁ ବହୁତ ହି ଭଲ ପୋଷଣ ମିଳିବ, ଆପଣଙ୍କ ଚୁଟି ଷ୍ଟ୍ରଙ୍ଗ ରହିବ ଆଉ ବହୁତ ହି ଶୀଘ୍ର ବଢ଼ିବାରେ ଲାଗିବ। ଯଦି ଆପଣ ସୋରିଷ ତେଲ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ନଡ଼ିଆ ତେଲରେ ମିକ୍ସ କରିକି ଲଗାଇ ପାରିବେ। ଆଉ ଯଦି ସୋରିଷ ତେଲ ଲଗାଇବାକୁ ଚାହୁଁନାହାନ୍ତି, ତାହେଲେ ଏମିତି ତିନି ଚାରିଟା ଅଏଲ୍କୁ ନେଇକି ମିକ୍ସ କରିକି ବି ଲଗାଇ ପାରିବେ। ଏଥିଦ୍ୱାରା ଆପଣଙ୍କ ହେୟାର ଗ୍ରୋଥ୍ ବହୁତ ହି ଶୀଘ୍ର ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଭରି ଭରି ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ